ଓମ୍ ଶାନ୍ତି। ଆମେ ପୂର୍ବ ଏପିସୋଡରେ ଶୁଣିଥିଲେ ଯେ ରାଜଯୋଗ କେମିତି ଅଭ୍ୟାସ କରିବା, ଅଭ୍ୟାସ କରିବାର ବିଧି କ'ଣ। ତ ଆମେ ସମସ୍ତେ ଯୋଗ କରିବାର ବିଧି ଆମେ କରିବା। ଆମେ ସିଧା ଯେତେବେଳେ ମେଡିଟେସନ କରିବା, ସିଧା ବସିବା, ବ୍ୟାକବୋନ୍ ପୁରା ଷ୍ଟ୍ରେଟ୍, ସିଧା ବସିବା। ହାଲକା ଡ୍ରେସ୍ ପିନ୍ଧିକି ଆମେ ବି ଯୋଗ କରିବା, ଟାଇଟ୍ ଡ୍ରେସ୍ ନୁହେଁ। ଆପଣ ଦେଖନ୍ତୁ, ଟାଇଟ୍ ଡ୍ରେସ୍ ପିନ୍ଧିଲେ ଆମେ କାଢ଼ିବାଟା କେତେ କଷ୍ଟ ହୁଏ। ତେଣୁ ଲୁଜ୍ ଡ୍ରେସ୍ ପିନ୍ଧିଲେ ଆପଣ ଆରାମସେ ହାଲକା ରହିଲେ ଏକଦମ ଫ୍ରିରେ ବସିକି ଯୋଗ କରିବେ। ଯୋଗ କଲା ଆମେ ଆଖି ଖୋଲା କରୁ, ମୁଁ କହିଲି ନା, ଶକ୍ତି ଏନର୍ଜି ଷ୍ଟୋର ହୁଏ ଆଖି ବାଟେ, ହାତରେ ଆଉ ପାଦରେ। ତେଣୁ ହାତରେ ଆମର କେମିତି ହୁଏ? ଆମେ ଯେତେବେଳେ ମେଡିଟେସନ କରୁ, ମେଡିଟେସନର ବିଧି ହେଉଛି ଆମେ ଏମିତି ବସୁ। ତପସ୍ୱୀ ଯୋଗୀମାନଙ୍କର ଇଏ ହେଉଛି ପୋଶ୍ଚର। ବସିବାର ସିଦ୍ଧି ହେଉଛି ପୁରା 90 ଡିଗ୍ରୀ ବସି ବୁଦ୍ଧିର କନେକ୍ସନ, ନିଜକୁ ଭିଜୁଆଲାଇଜେସନ କରିବେ। ଆପଣ ଆଖି ଖୋଲା କରିବେ, କିନ୍ତୁ ନିଜକୁ ଇଣ୍ଟରନାଲି ଭିଜୁଆଲାଇଜ କରିବେ ଯେ ମୁଁ ଏକ ଲାଇଟ୍ ପରମାତ୍ମା, ବଡିରୁ ଡିଟାଚ। କିଛି ସମୟ ଆମେ ଡିଟାଚ ଫିଲ୍ କରିବା। Self realization, self realization to God realization, self realization first. ଆତ୍ମ ଅନୁଭୂତିରୁ ପରମାତ୍ମା ଅନୁଭୂତି କରିପାରିବ। ତ କଲେ କ'ଣ ହବ ନା, ସର୍ବ ସମ୍ବନ୍ଧ ଆମେ ଅନୁଭବ କରିବା। କଣ ନା, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣମ ତୁମେବ, ତୁମେବ ମମ ସର୍ବଦେବ ଦେବ। ତ ଭଗବାନ ଆମର ମାତା, ପିତା, ବନ୍ଧୁ, ସଖା, ସାଥୀ, ସାଜନ, ସର୍ବ ସମ୍ବନ୍ଧ ଆମେ ତାଙ୍କୁ ଅନୁଭବ କରିପାରିବା ଯେକୌଣସି ସମୟରେ। ଆମେ କହୁଛେ ଆମେ କାମ ଏତେ ବ୍ୟସ୍ତ, ଆମେ କେମିତି ଯୋଗ କରିପାରିବା, ଆମ ପାଖରେ କ'ଣ ସମୟ ହବ? ନାଇଁ। ଆମେ ପା କର୍ମଯୋଗୀ। କର୍ମ କରିବା ଭିତରେ ଆମେ ବୁଦ୍ଧିରେ ଭଗବାନଙ୍କୁ ମନେ ପକେଇବା। କହନ୍ତି ନା, ହାତ କାରଡେ ଦିଲ ଆରଡେ। ହାତରେ କର୍ମ କରିବା, ବୁଦ୍ଧିରେ ଭଗବାନଙ୍କୁ ମନେ ପକେଇବା। ତ ପ୍ରତ୍ୟେକ ଦିନ ଆମେ ମେଡିଟେସନ ଅଭ୍ୟାସ କରିବା, ଯୋଉଟା ଆଧ୍ୟାତ୍ମିକ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରତ୍ୟେକ ଦିନ ଶିକ୍ଷା ଦିଆଯାଉଛି। ଆପଣମାନେ ବି କରିପାରିବେ। ପ୍ରତ୍ୟେକ ଦିନ ମେଡିଟେସନ ବି ବହୁତ ଆବଶ୍ୟକ, ଯୋଉଟା ଆମ ଭିତରେ କନସେନ୍ଟ୍ରେସନ ପାୱାର, ଏକାଗ୍ରତା ଶକ୍ତି ଆମ ଭିତରେ ଆସିଥାଏ। ଏକାଗ୍ରତା ଶକ୍ତି ଆସିଲେ ଆମେ ଜଜମେଣ୍ଟ ଠିକ ନେଇପାରିବା, ସାମ୍ନା କରିପାରିବା, ସହନ ଶକ୍ତି ଆମ ପାଖେ ଆସିପାରିବ। ଆମେ ବେଳେବେଳେ କ'ଣ ହେଇଛି, ମୋତେ ସେ ଏତେ ଗାଳି ଦେଉଛି, ମୁଁ ସହିପାରୁନି। ତ ଯୋଗ ଦ୍ୱାରା ଆମ ଭିତରେ ଶକ୍ତି ଆମେ ଷ୍ଟୋର କରିବା, ସହନ କରିବାର ଶକ୍ତି। ଦେଖନ୍ତୁ, ଆମେ ଗୋଟେ ଗଛ, ଗୋଟେ ଫଳନ୍ତି ଗଛର ଏକ୍ଜାମ୍ପଲ। ଗୋଟେ ଫଳନ୍ତି ଗଛକୁ ଆମେ ଯେତେ ଟେକା ଫୋପାଡୁଛେ, ସେ କ'ଣ କରୁଛି? କଷ୍ଟ ସହିକି ମଧ୍ୟ ଆମକୁ ଦଉଛି ନା, ମିଠା ଦଉଛି, ଖୁସି ଦଉଛି। ତ ଆମକୁ ଯିଏ ପାହାରେ କ'ଣ କହିଦେଲେ, ପାହାରେ ଗୋଟେ ଜାବଡା ଲଗେଇଦେଲେ କି କ'ଣ କହିଦେଲେ, ଆମକୁ କେତେ କଷ୍ଟ ହଉଛି, ଆମେ ରିଟର୍ନ ତାଙ୍କୁ ଦେଇ ଦଉଛେ। ତେଣୁ ଆମକୁ ଯିଏ ଯାହା କହିଲେ ମଧ୍ୟ ବି ଆମକୁ ମିଠା କହିବାକୁ ପଡ଼ିବ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମକୁ ଏଇ ଶିକ୍ଷା ଦିଆଯାଉଛି ଯେ ଆମେ ସର୍ବଦା ମିଠା କଥା କହିବା, କମ୍ କହିବା, ଧୀରେ କହିବା, ମିଠା କହିବା। ତ ମିଠା କଥା ସମସ୍ତେ ଶୁଣିବାକୁ ଭଲ ପାଆନ୍ତି ନା। ମିଠା କଥା କୁହନ୍ତୁ, ଭଲ ବ୍ୟବହାର କରିବା, ଦେଖନ୍ତୁ ସମସ୍ତଙ୍କଠୁ ବ୍ଲେସିଂ ମିଳିବ। ତ ସେଥିପାଇଁ ଆମକୁ ଜ୍ଞାନ, ଈଶ୍ୱରୀୟ ଜ୍ଞାନ ମଧ୍ୟ ଆବଶ୍ୟକ। ପରମାତ୍ମା ଆମକୁ ସତ୍ୟ ଜ୍ଞାନ ଦଉଛନ୍ତି, ସତ୍ୟ ଜିନିଷର ସନ୍ଧାନ ଆମକୁ ଶୁଣଉଛନ୍ତି। ପରମାତ୍ମା ନିଜେ ଅବତରଣ କରିଛନ୍ତି, ସ୍ୱୟଂଭୂ ଶିବ ଶମ୍ଭୁ ବୋଲି ଆମେ ତାଙ୍କୁ କହୁଛେ। ଭଗବାନ ନିଜେ ହିଁ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ତାଙ୍କର କୌଣସି ମାତା ପିତା ନାହାନ୍ତି, ସେ ଅଜନ୍ମ, ଅଭକ୍ତ, ଅଶରୀର। ଭଗବାନ ତ ଖାଉନାହାନ୍ତି। ଭଗବାନ ଖାଉଥିଲେ ଆମେ ତାଙ୍କୁ ଦେଇପାରନ୍ତେ? ଭଗବାନ ତ ସୃଷ୍ଟିର ରଚନା। କହନ୍ତି ନା, जिनका रचना इतना सुंदर, वो कितना सुंदर न होगा। ଭଗବାନଙ୍କର ତ ସୃଷ୍ଟି ତାଙ୍କର, ରଚନା ତାଙ୍କର, ଆମେ ତାଙ୍କୁ ରିଟର୍ନ କ'ଣ ଦେବା? ତେଣୁ ଭଗବାନଙ୍କୁ ଯଥାର୍ଥ ରୂପରେ ଚିହ୍ନି ଜାଣି ଆମେ ତାଙ୍କୁ ମନେ ପକେଇବା। ଯୋଉ ସମ୍ବନ୍ଧ ଆପଣଙ୍କୁ ଭଲ ଲାଗିବ, ମା ରୂପରେ, ବନ୍ଧୁ ରୂପରେ, ପିତା ରୂପରେ, ସବୁ ଆମେ ସମସ୍ତେ ଏକ ପିତାଙ୍କର ସମସ୍ତେ ସନ୍ତାନ। ତେଣୁ ପରସ୍ପର ଭିତରେ ଆମେ କ'ଣ କହୁଛେ? ଭାଇ ଭାଇ ବା ଭାଇ ଭଉଣୀ କହୁଛେ ନା। ହିନ୍ଦୁ, ମୁସଲିମ, ଶିଖ, ईसाई आपस में सब भाई भाई। कैसे ଭାଇ ଭାଇ? ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମନ୍ଦିରକୁ ଗଲେ। ସ୍ୱାମୀ କ'ଣ କହୁଛି? ତୁମେବ ମାତାଶ୍ଚ ପିତା ତୁମେବ। ସ୍ତ୍ରୀ କ'ଣ କହୁଛନ୍ତି? ତୁମେବ ମାତାଶ୍ଚ ପିତା ତୁମେବ। ଯଦି ଦୁଇ ଜଣଙ୍କର ସେ ମାତା ପିତା, ତାହେଲେ ପରସ୍ପର ଭିତରେ ସେମାନେ କ'ଣ ହଉଛନ୍ତି? ଆତ୍ମିକ ଦୃଷ୍ଟିରେ ଭାଇ ଭଉଣୀ, ଶାରୀରିକ ଦୃଷ୍ଟିରେ ସୃଷ୍ଟି ରଙ୍ଗମଞ୍ଚରେ ସ୍ୱାମୀ ସ୍ତ୍ରୀ, ମା ପୁଅ, ସାର୍ ଯୋଉ ଯୋଉ ସମ୍ବନ୍ଧ ଆପଣ ଦେଖୁଛନ୍ତି, ସୃଷ୍ଟି ରଙ୍ଗମଞ୍ଚରେ ଆମେ ସମସ୍ତେ ରୋଲ କରୁଛେ, ଆକ୍ଟ କରୁଛେ। ତେଣୁ ସବକା ଆକ୍ଟର ଅଲଗା ଅଲଗା, ସମସ୍ତଙ୍କର ବିଶେଷତା ଅଲଗା ଅଲଗା, ସମସ୍ତଙ୍କ ଆକ୍ଟ ଅଲଗା ଅଲଗା ନେଇକି ଆମେ ଆସିଛେ। ଭେରାଇଟି ରୋଲ ନା, ଭେରାଇଟି ରୋଲରେ ଆମେ କ'ଣ କରିବା? ସମସ୍ତେ ନିଜ ନିଜ ରୋଲକୁ ପ୍ଲେ କରୁଛେ। ତେଣୁ ଆମେ ସଦାବେଳେ ନିଜକୁ ଇମ୍ପୋର୍ଟାନ୍ସ ଦେବା, ମୋ ରୋଲଟା କେମିତି ଇମ୍ପୋର୍ଟାନ୍ସ ରହୁ, ମୁଁ ଏମିତି ରୋଲକୁ ପ୍ଲେ କରିବି ଅଡ଼ିଏନ୍ସ ବି ଖୁସି ହେବେ, ଅଡ଼ିଏନ୍ସ ବି ବାହା ବାହା କରିବେ, ଅଡ଼ିଏନ୍ସ ବି ୱାନ୍ସ ମୋର୍ ୱାନ୍ସ ମୋର୍ କହିବେ। ସେଥିପାଇଁ ଆମ ନିଜ ରୋଲ ପ୍ରତି ଆମେ ଆଟେନସନ ଦେବା। ଯଦି ଆମ କର୍ମ ଠିକ ଅଛି, ଆମ ଦିନଚର୍ଯ୍ୟା ଠିକ ଅଛି, ତାହେଲେ ଭଗବାନଙ୍କ ସହିତ ବୁଦ୍ଧିର ଯୋଗ ଲାଗିବ। ଯାହା ପ୍ରତି ଈର୍ଷା ଥିବ, କ୍ରୋଧ ଥିବ, ନଫରତ ଥିବ, ଭଗବାନଙ୍କଠି କେବେ ବୁଦ୍ଧି ଯୋଗ ଲାଗିବନି। ତେଣୁ ଭଗବାନଙ୍କୁ ଯେତେବେଳେ ବୁଦ୍ଧି ଯୋଗ ଲଗାଉଛେ, ପାଞ୍ଚ ବିକାର ଆମକୁ ଡାଇଭର୍ଟ କରୁଛି, ଆମେ ତାକୁ ବି ଦୂର କରିବା, ତା ଉପରେ ବିଜୟ ପ୍ରାପ୍ତ କରିବା। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ପାଞ୍ଚ ବିକାର ଆମକୁ କ'ଣ କରୁଛି? ମାଇଣ୍ଡକୁ ଡାଇଭର୍ଟ କରୁଛି। ଫିର ବି ତାକୁ ଆମେ ଡାଇଭର୍ଟ କରିକି ମାଇଣ୍ଡର କନସେନ୍ଟ୍ରେସନ 90 ଡିଗ୍ରୀ କନସେନ୍ଟ୍ରେସନ ଆମେ ଶିବ ବାବାଙ୍କ ପାଖରେ ରଖିବା। ତ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନା କରିବା, ଭଗବାନଙ୍କ ପରିଚୟ ଜାଣିଲେ, ତାପରେ ସ୍ନେହ, ଭଗବାନଙ୍କ ସହିତ ସ୍ନେହ ରଖିବା। ସ୍ନେହ ରଖିଲେ ତ ଅଟୋମେଟିକ ପ୍ରାପ୍ତି ହବ ନା। मैं भगवान की संतान हूँ, परमात्मा की संतान हूँ, वो मेरे पिता है। ଭଗବାନଙ୍କ ସର୍ବଗୁଣ ସର୍ବ ପ୍ରାପ୍ତିର ଅଧିକାରୀ ମୁଁ। ଶିବ ବାବାଙ୍କ ପାଖରେ ଯାହା ଅଛି ତାର ଅଧିକାରୀ ହେଉଛି ଆମେ। ତେଣୁ ଭଗବାନଙ୍କଠୁ ପ୍ରାପ୍ତି ଆମକୁ ମିଳିବ ସ୍ନେହ, ଶାନ୍ତି, ପ୍ରେମ, ପବିତ୍ରତା, ଖୁସି, ଶାନ୍ତି, ସବୁ କିଛି। ତେଣୁ ସାରା ସଂସାରରେ ଯେତେ ବି ଆତ୍ମା ଅଛନ୍ତି, ଭଗବାନଙ୍କର ମୁଁ ସିଲେକ୍ସନ ସନ୍ତାନ। ଭଗବାନ ମୋତେ ନିଜର କଲେ, ମୋଠୁ ଭଳି ଭାଗ୍ୟବାନ ସଂସାର ଆଉ କିଏ ଅଛି? ତେଣୁ ରାଜଯୋଗ ପ୍ରତ୍ୟେକ ଦିନ ଆପଣମାନେ ଅଭ୍ୟାସ କରିବେ, ସକାଳେ ସଞ୍ଜବେଳେ ଯେତେବେଳେ ଟାଇମ୍ ମିଳିଲେ, ତାର ତ କୌଣସି ସମୟର ଆବଶ୍ୟକତା ନାହିଁ। ଆପଣ କର୍ମ କରିବା ଭିତରେ ବି ଭଗବାନଙ୍କୁ ବୁଦ୍ଧିରେ ରଖି କର୍ମ କରିବେ, ଅଫିସରେ ବି କାମ କରନ୍ତୁ, ବୁଦ୍ଧିରେ ରଖି କାମ କରନ୍ତୁ, ଭୋଜନ ରୋଷେଇ ଘରେ ଭୋଜନ ବି ବନାନ୍ତୁ, ତ ବି ଭଗବାନଙ୍କ ସ୍ମୃତିରେ ଭୋଜନ ବନାନ୍ତୁ। କହନ୍ତି ନା, जैसा अन्न वैसा मन, जैसा पाणी वैसा ବାଣୀ। ଯେମିତି ମନରେ ଭୋଜନ ବନେଇବା, ତାର ପ୍ରଭାବ ଆମ ଉପରେ ପଡ଼ିବ। ଗୋଟେ ଟେବୁଲରେ ଚାରିଟା ଗୋଡ଼ ଥିଲେ ତ ସେ ଷ୍ଟେବୁଲ ହେଇକି ରହିବ ନା, ଯଦି ଗୋଟେ ଗୋଡ଼ ନଥିବ ହଲଚଲ ହବ ନା। ସେମିତି ରାଜଯୋଗୀ ଜୀବନରେ ଚାରିଟା ସ୍ତମ୍ଭ ଆମର ଅଛି। କ'ଣ ନା ଡେଲି ସ୍ପିରିଚୁଆଲ କ୍ଲାସ, ଆଧ୍ୟାତ୍ମିକ ଜ୍ଞାନ, ସତ୍ସଙ୍ଗ ଯାହାକୁ ଆମେ କହୁଛେ, କଣ ନା ସତ୍ କା ସଙ୍ଗ ତାରେ କୁସଙ୍ଗ ବୁରେ। ଭଗବାନ ଯୋଉଟା ପ୍ରତ୍ୟେକ ଦିନ ସତ୍ୟ ଜ୍ଞାନ ଆମକୁ ଶୁଣଉଛନ୍ତି, ଯୋଉଟା ଆତ୍ମାର ଭୋଜନ, ପ୍ରତ୍ୟେକ ଦିନ ସ୍ପିରିଚୁଆଲ କ୍ଲାସ। ଆମେ ଗଡଲି ଷ୍ଟୁଡେଣ୍ଟ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭିତରେ ଆସିଲେ ଆମେ ଗୋଟେ ଗଡଲି ଷ୍ଟୁଡେଣ୍ଟ, ପ୍ରତ୍ୟେକ ଦିନ ଆମେ ଈଶ୍ୱରୀୟ ଜ୍ଞାନ ଗ୍ରହଣ କରିବା। ନେକ୍ସଟ ହଉଛି ଦୈବୀ ଗୁଣ। ଦୈବୀ ଗୁଣ ହଉଛି ଆମ ଭିତରେ କ'ଣ? ପ୍ରତ୍ୟେକ ଦିନ କ୍ଲାସ କଲେ ଆମ ଭିତରେ ଦୈବୀ ଗୁଣ ଆସିବ, ଆମ ଭିତରେ ଥିବା ୱିକନେସକୁ ଯିବ। ରାଜଯୋଗର ଚାରିଟା ସ୍ତମ୍ଭ, ପ୍ରଥମେ ହଉଛି କ'ଣ ଆମେ ଜାଣିଲେ? ସତ୍ସଙ୍ଗ। ନେକ୍ସଟ ପବିତ୍ରତା। ପବିତ୍ରତା ହଉଛି କ'ଣ? ମନ ବଚନ କର୍ମରେ ପବିତ୍ରତା। ମନରେ କାହା ପ୍ରତି ନେଗେଟିଭ ଭାବନା ନ ରହୁ, ବଚନରେ ସମସ୍ତଙ୍କୁ ସୁଖ ସନ୍ତୁଷ୍ଟ ଦେଲା ଭଳିଆ ମୁଁ କଥା କହିବି, କାହାକୁ କେବେ କଷ୍ଟ ଦେଲା ଭଳିଆ କଥା କହିବି ନାହିଁ। କର୍ମରେ ହଉଛି ଶ୍ରେଷ୍ଠତା। ମନ ବଚନ କର୍ମରେ ଆମକୁ ପିଓର ହେବାକୁ ପଡ଼ିବ, ପବିତ୍ରତା, ଯାହାକୁ ଆମେ କହୁଛେ ବ୍ରହ୍ମଚର୍ଯ୍ୟ। ସଂକଳ୍ପରେ, ଶ୍ୱାସରେ ଆମର କ'ଣ ଅଛି? ପବିତ୍ରତା, ପଜିଟିଭ ଚିନ୍ତନ। ଆଉ ଗୋଟେ ହଉଛି ଶୁଦ୍ଧ ଭୋଜନ। ରାଜଯୋଗର ଅଭ୍ୟାସ କରିବାକୁ ଗଲେ ଗୋଟେ ଶୁଦ୍ଧ ଭୋଜନ ବି ଆବଶ୍ୟକ। ଭୋଜନ ଆମେ ଗ୍ରହଣ କରୁଛେ, ଭୋଜନ ତିନି ପ୍ରକାର, ଗୋଟେ ଅଛି ସାତ୍ବିକ, ରାଜସିକ, ତାମସିକ। ତ ରାଜଯୋଗ ପାଇଁ କୋଉଟା ଆବଶ୍ୟକ? ସାତ୍ବିକ ଭୋଜନ। ରାଜସିକ ଯୋଉଟା ରାଜା ଭୋଗ ବିଳାସରେ ଯୋଉଟା ଭୋଜନ କରୁଛେ, ତାମସିକ ମାଛ ମାଂସ ଅଣ୍ଡା ଯୋଉଟା ଆମେ ଖାଉଛେ, ଯୋଉଟା ରାକ୍ଷସ ଭୋଜନ, ସେଟା ହଉଛି ତାମସିକ, ରାଜସିକ, ସାତ୍ବିକ। ତେଣୁ ଆମମାନଙ୍କୁ କ'ଣ ଦରକାର? ସାତ୍ବିକ ଭୋଜନ। ସାତ୍ବିକ ଭୋଜନ ଖାଇଲେ ତାର ପ୍ରଭାବ ଆମ ମନ ଉପରେ ପଡ଼େ। ତେଣୁ ଆମେ ଖାଇଲା ବେଳେ, ଭୋଜନ ବନାଇଲା ବେଳେ ପ୍ରଭୁଙ୍କ ସ୍ମୃତିରେ ଆମେ ସ୍ୱୀକାର କରିବା। ଭୋଜନ ସ୍ୱୀକାର କଲା ବେଳେ ଆମେ କେବେ ବି ନା ଫୋନ ଦେଖିବା, ନା ଟିଭି ଦେଖିବା, ନା ଗପିବା, ନା ଏକଦମ ସାଇଲେନ୍ସରେ ପରମାତ୍ମାଙ୍କ ସ୍ମୃତିରେ, ଶିବ ବାବାଙ୍କ ସ୍ମୃତିରେ ହିଁ ଭୋଜନ ସ୍ୱୀକାର କରିବା।
ଭୋଜନ ସ୍ୱୀକାର କଲେ ଆମ ଭିତରେ ସେଟା ଶକ୍ତି ପ୍ରବେଶ ହୁଏ। ପବିତ୍ର ଭୋଜନ, ଶୁଦ୍ଧ ଭୋଜନ, ଯେଉଁଟା ଗୋଟେ ସହଜ ରାଜଯୋଗ ପାଇଁ ଆବଶ୍ୟକ। ଆଠ ହେଉଛି ଦୈବୀ ଗୁଣ। ଚାରିଟା ସ୍ତମ୍ଭ, ଗୋଟେ ହେଲା ସତ୍ସଙ୍ଗ, ବ୍ରହ୍ମଚର୍ଯ୍ୟ, ଦୈବୀ ଗୁଣ, ଆଉ ଗୋଟେ ହେଲା ଶୁଦ୍ଧ ଭୋଜନ। ଦୈବୀ ଗୁଣ କ'ଣ? ଦୈବୀ ଗୁଣ ହେଉଛି ଆମ ଭିତରେ ନମ୍ରତା, ହର୍ଷିତ ମୁକ୍ତା, ଅନ୍ତର୍ମୁକ୍ତା, ପବିତ୍ରତା, ସହିଷ୍ଣୁତା, ଧୈର୍ଯ୍ୟତା, ଏସବୁ ହେଉଛି ଦୈବୀ ଗୁଣ ଆମ ପାଖରେ ରହିବା ଆବଶ୍ୟକ। ରାଜଯୋଗ ଦ୍ୱାରା ଆମ ଭିତରେ ଥିବା ଆମ ୱିକନେସ୍, ଆମ ଭିତରେ କମି କମଜୋରି ସେସବୁ ଦୂର ହେଇଯିବ। ଆମ ଭିତରେ ଭଲ ଗୁଣ ସବୁ ଆସିବ। ପ୍ରତ୍ୟେକ ଦିନ ଈଶ୍ୱରୀୟ ସତ୍ସଙ୍ଗ ବା ଈଶ୍ୱରୀୟ ଜ୍ଞାନ ଆମେ ଗ୍ରହଣ କଲେ ଅଟୋମେଟିକାଲି ଆମକୁ କିଛି ମେହନତ କରିବାକୁ ପଡ଼ିବନି, ଅଟୋମେଟିକାଲି ଆମ ଭିତରେ ଭଲ ଗୁଣ ଆସିଯିବ। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ, ଗୋଟେ ଜିନିଷକୁ ଆପଣ ମନେ ରଖିବେ, ଆଜି ମୋତେ ଏଇ ପଏଣ୍ଟ ଭଲ ଲାଗିଲା, ଏଇ ଜିନିଷଟା ଭଲ ଲାଗିଲା, ମୁଁ ତାକୁ ସାରା ଦିନ ତାକୁ ବୁଦ୍ଧିରେ ମନେ ରଖିବି ଆଉ ପ୍ରାକ୍ଟିକାଲ କରିବି, ତାହେଲେ ଆମେ ତାର ବେନିଫିଟ୍ ପାଇପାରିବା। ରାଜଯୋଗର ବେନିଫିଟ୍ ହେଉଛି ଆମେ କ'ଣ କରିବା, ସଦାବେଳେ ଖୁସି, ସଦାବେଳେ କେବେ ବି ଦୁଃଖ ଟେନସନ୍ ନାହିଁ, ସଦାବେଳେ ଖୁସିରେ ଫିଲ୍ କରିବା। ସବୁକିଛି ପ୍ରାପ୍ତି, ଭଗବାନ ଏତେ ସବୁକିଛି ପ୍ରାପ୍ତି ଦେଉଛନ୍ତି, ଦୁନିଆରେ କୌଣସି ଜିନିଷ ଆବଶ୍ୟକତା ନାହିଁ, ଆଉ କେଉଁଠି ଆମର ଆଶା ବି ରହିବନି, ଇଚ୍ଛା ନାହିଁ, ସବୁକିଛି ପ୍ରାପ୍ତି। ଭଗବାନ ଯେଉଁ ଶିକ୍ଷା ଦେଉଛନ୍ତି, ଯେଉଁ ରାଜଯୋଗ ଶିକ୍ଷା ଦେଉଛନ୍ତି, ଯେଉଁ ରାଜଯୋଗ ଆଧାରରେ ଆମ ଜୀବନକୁ ଗୋଟେ ଦିବ୍ୟ ଶ୍ରେଷ୍ଠ କରିପାରିବା, ଆପଣମାନେ ବି କରିପାରିବେ। ସେଥିପାଇଁ ଆପଣମାନେ ସମୟ, ଆମେ କହୁଛେ ଆମ ପାଖେ ସମୟ ନାହିଁ, ସମୟ ସମସ୍ତଙ୍କ ପାଖେ ଅଛି। ଯେବେ ଆମେ ଚାହିଁବା ଏଇଟା ମୋ ପାଇଁ ଇମ୍ପୋର୍ଟାନ୍ସ, ତାହେଲେ ସମୟ ବାହାରିବ। ଆପଣ କ'ଣ ମନ୍ଦିର ଯାଉନାହାନ୍ତି? ଆପଣ କ'ଣ ସାଙ୍ଗସାଥି ଘରକୁ ଯାଉନାହାନ୍ତି? ଆପଣ କ'ଣ ପିକନିକ୍ ଯାଉନାହାନ୍ତି? ପିକ୍ଚର ଦେଖିବାକୁ ଯାଉନାହାନ୍ତି? ନା ପାର୍ଟି ଆଟେଣ୍ଡ କରୁନାହାନ୍ତି? ନା କୁଆଡ଼େ ଯାଉନାହାନ୍ତି? ସେଠି ତ ସମୟ ବାହାରୁଛି ନା। ତ ନିଜ ପାଇଁ ସମୟ ବାହାର କରନ୍ତୁ, ଯୋଉଟା ଆମ ସାଥିରେ ଯିବ। ଏସବୁ ଜିନିଷ ଆମ ସାଥିରେ ଯିବନି। ଯୋଉଟା ଆପଣଙ୍କ କର୍ତ୍ତବ୍ୟ ଆପଣ କରୁଛନ୍ତି। ଗାଡ଼ି, ବଙ୍ଗଳା, ବାଲାନ୍ସ, ଘର ଦ୍ୱାର, ପୁଅ, ଝିଅ, ସ୍ତ୍ରୀ ସମସ୍ତେ ଆପଣଙ୍କ ସାଥିରେ କେହି ବି ଯିବେନି। କେବଳ ମୋ ସାଥିରେ ମୋ କର୍ମ ଯିବ, ମୁଁ ଯେତିକି ପୁଣ୍ୟ କର୍ମ କରିଛି। ଆମ ଭିତରେ ଯେଉଁ ନେଗେଟିଭ ରହିଛି, ଯୋଗ ଦ୍ୱାରା ଆମ ଆତ୍ମାରେ ଯେଉଁ ବିକର୍ମ ରହିଛି, କିଚଡ଼ା ଖାଦ ଭରିକି ରହିଛି, ତାକୁ ଆମେ କ୍ୟୁର କରିପାରିବା, ସେ ବିକର୍ମକୁ ବିନାଶ କରିପାରିବା। ଯୋଗ ଅଗ୍ନି ଦ୍ୱାରା ବିକର୍ମକୁ ଭସ୍ମ କରିପାରିବା। ଆମ ଭିତରେ ପବିତ୍ରତାର ଶକ୍ତି ଆସିବ। ଭଗବାନ କ'ଣ କହୁଛନ୍ତି? ଏକ ଅନ୍ତିମ ଜନ୍ମ, ନିଜ ଜୀବନକୁ ପବିତ୍ର କର, ସୁଖ ଶାନ୍ତିରେ ସ୍ଥାପନ କର। ଯେଉଁ ସୁଖ ଶାନ୍ତି ଦୁନିଆ ଆସୁଛି, ଆମେ ଯେଉଁ ଭବିଷ୍ୟତ ଦୁନିଆକୁ ଯିବା, ଭଗବାନ ଆସିକି ସ୍ଥାପନ କରୁଛନ୍ତି, ଆମମାନଙ୍କୁ ନେଇକି ସ୍ଥାପନା କରୁଛନ୍ତି। କାରଣ କଳିଯୁଗ ଦୁନିଆ ପରେ ତ ଗୋଟେ ସୁନ୍ଦର ଭବିଷ୍ୟତ ଦୁନିଆ ଆସିବ ନା, ସତ୍ୟଯୁଗ ଦୁନିଆ। ଯେଉଁ ସତ୍ୟଯୁଗ ଦୁନିଆକୁ କିଏ ଯିବ? ଆମେମାନେ ହିଁ ତ ଯିବା ନା। ରାମ ରାଜ୍ୟ ଯେଟା ସ୍ଥାପନ ହବ। ଗାନ୍ଧିଜୀ କ'ଣ କହୁଥିଲେ? ରାମ ରାଜ୍ୟ ଥିଲା, ରାମ ରାଜ୍ୟ ହବ। ତ ସେଇ ରାମ ରାଜ୍ୟକୁ ଯିବା ଆମେ ସମସ୍ତେ ପ୍ରତ୍ୟେକ ଦିନ। ତେଣୁ ଆମେ ଏବେଠୁ ଅବ୍ ନାହିଁ ତ କବ୍ ନାହିଁ, ଆଉ ସମୟ ନାହିଁ। ଆମେ କହିବା ହଁ ଏବେ କ'ଣ ଶୁଣିବା, ଆହୁରି ବହୁତ ଦିନ ଅଛି, ପିଲା ଛୁଆ ବାହାଘର ହୁଅନ୍ତୁ, ସବୁ କାମ ଦାମ ସରୁ, ମୁଁ ଭଗବାନଙ୍କୁ ମନେ ପକେଇବି। ଆରେ ସମୟ ନାହିଁ, ସମୟ ବହୁତ କମ। ଅବ୍ ନାହିଁ ତ କବ୍ ନାହିଁ, ସମୟ ବହୁତ। ଶୁଭମ ଶୀଘ୍ରମ, ଶୁଭ କାର୍ଯ୍ୟରେ କେବେ ଡେରି କରନ୍ତିନି। ଯାହା କରିବା ଅଛି ତୁରନ୍ତ କରିବା। ତୁରନ୍ତ ଦାନ ମହାପୁଣ୍ୟ। ଭଗବାନଙ୍କ ଘରେ ମୋତେ ଦାନ ଦେବାର ଅଛି, କ'ଣ ଦାନ ଦେବାର ଅଛି? ନିଜ ବିକାରକୁ ଦାନ କରିବା, ନିଜ ୱିକନେସକୁ ଦାନ କରିବା, ନିଜ କମି କମଜୋରିକି ଦାନ କରିବା। ଭଗବାନ ରିଟର୍ନ ଆମକୁ ଦେବେ। ସୁଖ, ଶାନ୍ତି, ପ୍ରେମ, ପବିତ୍ରତା 100% ଆମକୁ ମିଳିଯିବ। ତେଣୁ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଏ ସୁଯୋଗ ହରାନ୍ତୁ ନାହିଁ। ଥରେ ଆପଣ ଏ ଜ୍ଞାନ ଯୋଗ ନିଜେ ପାଖ ସେବା କେନ୍ଦ୍ର ଯେଉଁଠି ଅଛି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ସେଠି ଯାଇ ନିଜେ କିଛି ସମୟ ବାହାର କରି ଆପଣ ଶିକ୍ଷା ଗ୍ରହଣ କରନ୍ତୁ, ରାଜଯୋଗ ବିଷୟରେ ଶିଖନ୍ତୁ, ଜାଣନ୍ତୁ, ନିଜ ଜୀବନରେ ଆପ୍ଲାଏ କରନ୍ତୁ, ପ୍ରାକ୍ଟିକାଲ ୟୁଜ୍ କରନ୍ତୁ, ତାର ବେନିଫିଟ୍ ଆପଣମାନେ ପାଇପାରିବେ। ଓମ୍ ଶାନ୍ତି।